ଭାରତ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ରାୟ ଦେଇଛି ଯେ ଭାରତର ଆଦିବାସୀ ମାନେ ହିନ୍ଦୁ ନୁହନ୍ତି। ଭାରତର ଆଦିବାସୀ ମାନେ ହିନ୍ଦୁ ନୁହନ୍ତି, ଆଉ ସେମାନେ ଯଦି ଚାହିଁବେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ। ତଥାପି ଜବରଦସ୍ତି ଆଜି ଦେଶରେ ଅରାଜକତା ସୃଷ୍ଟି କରାଯାଉଛି। ଆମମାନଙ୍କର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ, "हिंदू कोई धर्म नहीं है, हिंदू तो जीवन जीने का एक तरीका है।" ବହୁତ ସୁନ୍ଦର କଥା। ବଞ୍ଚିବାର ଗୋଟେ ଶୈଳୀ, ଯାହାକୁ ଯାହା ପସନ୍ଦ ହେଲା ସିଏ ବଞ୍ଚିଲା। କେହି ଆଇଁଷ ଖାଇବ ସେଇଟା ବି ହିନ୍ଦୁ, କେହି ଆଇଁଷ ଛାଡ଼ିଦବ ସେଇଟା ବି ହିନ୍ଦୁ, କେହି କପଡ଼ା ପିନ୍ଧିବ ସେଇଟା ହିନ୍ଦୁ, କେହି କପଡ଼ା ଛାଡ଼ିବ ସେଇଟା ବି ହିନ୍ଦୁ। ଯାହାକୁ ଯେମିତି ଇଚ୍ଛା ହେଲା, ଯିଏ ଯେମିତି ବଞ୍ଚିଲା। ଆଉ ବଡ଼ ରୋଚକ ବିଷୟ। ତେବେ ଏ ଧର୍ମ ଧର୍ମ ବୋଲି କହିକି ରାଜନୀତି କରୁଛନ୍ତି, ଏଇଟା କି ଧର୍ମ? ମଣିଷକୁ ମଣିଷ ପରି ସମ୍ମାନ ନ ଦେଇ ମଣିଷର ଶାନ୍ତି ଖୁସିକୁ ଯଦି କେହି ହରଣ କରି ନଉଛି ଆଉ ତାକୁ ଧର୍ମ ନାମରେ ରଙ୍ଗିତ କରିଯାଉଛି, ଏଇଟା କି ଧର୍ମ? ଅସଲ ଧର୍ମ ହଉଛି ସତ୍ୟ, ଶାନ୍ତି, ମିଳନ, ଏକତା, ଦୟା, ପ୍ରେମ, କରୁଣା, ପରୋପକାରିତା। ଏ ହେଉଛି ଅସଲ ଧର୍ମର ପରିଚୟ। ଶାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଉପକାର କରିବା, ଗରିବକୁ ସାହାଯ୍ୟ କରିବା, ଅନାଥଙ୍କୁ ଶଙ୍ଖୋଳିବା, ଦୁର୍ବଳଙ୍କୁ ବଳ ଦେବା, ଏଇଟା ହଉଛି ଅସଲ ଧର୍ମ। ଆଉ ପ୍ରତ୍ୟେକ ଧର୍ମର ନୀତି ଏହା ହିଁ ଅଟେ। କିନ୍ତୁ କେବଳ ଧର୍ମର ନାମ ନେଇକି ଲୋକମାନେ ଅସଲ ଧାର୍ମିକତାକୁ ଭୁଲି ଯାଇଛନ୍ତି। ଏହା କେବଳ କେତେକ ମୁଷ୍ଟିମେୟ ଲୋକମାନେ, ଯେଉଁମାନେ ନିଜର କ୍ଷଣିକ ସ୍ୱାର୍ଥ ସଫଳ ପାଇଁ ସମାଜକୁ ଅସ୍ଥିର କରୁଛନ୍ତି। ଏହିସବୁ ବିଷୟ ପ୍ରତି ଆମମାନେ ସଚେତନ ହେଉ, ସାବଧାନ ହେଉ। ଆମେ ଏକ ସ୍ୱାଧୀନ ଦେଶରେ ରହୁଛୁ, ଏକ ଦାୟିତ୍ୱବାନ ନାଗରିକ ଅଟୁ। ତେଣୁ ଦାୟିତ୍ୱବାନ ନାଗରିକ ଭାବରେ ଆମମାନେ ଦେଶର ମଙ୍ଗଳ ଚେଷ୍ଟା କରୁଛୁ, ଦେଶବାସୀଙ୍କର ମଙ୍ଗଳ ଚେଷ୍ଟା କରୁଛୁ। ଆଧ୍ୟାତ୍ମିକ ଭାବରେ ଆମେ ପ୍ରାର୍ଥନା ମଧ୍ୟ କରୁଛୁ, କାହାର ଅନିଷ୍ଟ କରିବାକୁ ଚାହୁଁନୁ। ଖ୍ରୀଷ୍ଟିଆନ ମାନେ ଯେତିକି ଅନ୍ୟାୟ ସହୁଛନ୍ତି, ଅନ୍ୟ କୌଣସି ଧର୍ମ ପ୍ରତି ଯଦି ସେତିକି ଅନ୍ୟାୟ କରାଯାଆନ୍ତା, ହୁଏତ ଆଜି ଘଟଣା ଭିନ୍ନ ପ୍ରକାର ହୁଅନ୍ତା। ଯେତେ ବାଇବଲ ପୋଡ଼ି ଦିଆଯାଉଛି, ଯେତେ ଖ୍ରୀଷ୍ଟୀୟ ସେବକମାନଙ୍କୁ ହଇରାଣ ହରକତ କରାଯାଉଛି, ଯେତେ ସେମାନଙ୍କ ଉପରେ କେସ୍ ଲଦି ଦିଆଯାଉଛି, ଯେତେ ଘର ସବୁ ଭାଙ୍ଗି ଦଉଛନ୍ତି, ଅନ୍ୟ କୌଣସି ଧର୍ମ ଉପରେ କରିକି ଦେଖ ତ, ଏଇଟା କି ଧର୍ମ? ଏଇଟା ହଉଛି ଅସଲ ଅଧର୍ମ। ଅନ୍ୟର ଅପକାର କରିବା, ଅନ୍ୟର ଅନିଷ୍ଟ କରିବା, ଅନ୍ୟକୁ କଷ୍ଟ ଦେବା, ଏଇଟା ହଉଛି ଅଧର୍ମ। ଏଇ ଅଧର୍ମରୁ ପରିବର୍ତ୍ତିତ ହେବା ଦରକାର। ଏଇ ଅଧର୍ମରୁ ପରିବର୍ତ୍ତିତ ହେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନୁଥିବା ଲୋକମାନେ, ସେମାନେ ପ୍ରେମ, କ୍ଷମା, ଦୟା, କରୁଣା ତାର ପରିଚୟ ଆଉ ସାକ୍ଷ୍ୟ ଦେଇ ଆସିଅଛନ୍ତି। ଅନେକ ସ୍ଥାନରେ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ଯେତେବେଳେ ତାଡ଼ନା କରାଯାଉଛି, ସେମାନେ କେସ୍ ବି କରୁନାହାନ୍ତି, ଛାଡ଼ିଦିଅ, ଆମେ କ୍ଷମା କରିଦେଲୁ। ଅଛି ଏମିତିଆ ଧର୍ମ କୋଉଠି ପୃଥିବୀରେ? ୟାଠୁ ବଡ ଧର୍ମ ଆଉ କଣ ହେଇପାରେ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମମାନଙ୍କ ଦେଶରେ ଏକ ଅସ୍ଥିରତାର ପରିବେଶ ସୃଷ୍ଟି ହେଇଛି। ଅଧିକ ପ୍ରାର୍ଥନାର ଆବଶ୍ୟକତା ରହିଛି, ଯେପରି ଆମମାନେ ଦେଶରେ ଶାନ୍ତିରେ ସହାବସ୍ଥାନ କରିପାରୁ, ଦେଶରେ ଏକତା ଆସିବ, ପ୍ରେମ ଆସିବ, ସତ୍ୟ ଆସିବ। ଏଥିପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତ ପ୍ରସଙ୍ଗରେ ଆମମାନେ ରୋମୀୟ 13 ପର୍ବକୁ ଯିବା। ରୋମୀୟ 13 ପର୍ବରେ ଏକ ସୋସିଆଲ ରେସ୍ପନ୍ସିବିଲିଟି, ସାମାଜିକ ଦାୟିତ୍ୱ, ରାଜନୈତିକ ଦାୟିତ୍ୱ ବିଷୟରେ ଲେଖାଯାଏ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ। ତତ୍କାଳୀନ ସମୟରେ ଯେତେବେଳେ ପତ୍ର ଲେଖାଯାଉଛି ରୋମୀୟ ମଣ୍ଡଳୀକୁ, ସେତେବେଳେ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନେ ଥିଲେ। ଶାସନକର୍ତ୍ତା ବୋଲି କହିଲେ ଯୋଉମାନେ ଲୋକମାନଙ୍କ ଉପରେ ଶାସନ କରୁଥିଲେ, ରାଜାମାନେ ଥିଲେ। ଏବେ ଶାସନକର୍ତ୍ତା କେହି ନାହାନ୍ତି। ପ୍ରଧାନମନ୍ତ୍ରୀ ଆପଣଙ୍କର ଶାସନକର୍ତ୍ତା ନୁହନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କର ଶାସନକର୍ତ୍ତା ନୁହନ୍ତି। ସେ ଆମମାନଙ୍କ ମଧ୍ୟରୁ ଜଣେ। ଆମେ ତାଙ୍କୁ ଭୋଟ ଦେଇକିରି ବାଛିଛୁ ଆମର ସେବା କରିବା ପାଇଁ, ଆମର କାମ କରିବା ପାଇଁ। ସେମାନେ ଜନସେବକ, ପ୍ରତିନିଧି, ଶାସକ ନୁହନ୍ତି। ତେବେ ସେମାନଙ୍କର ଆମେ ବଶୀଭୂତ ହେଉ, ଆମେ ସେମାନଙ୍କୁ ସହମତି ଦେଉ, ୟେସ୍, ଗୋଟେ ଭଲ କାମଟେ କର। କିନ୍ତୁ ଗଣତନ୍ତ୍ରରେ ବିରୋଧର ସ୍ୱର ମଧ୍ୟ, ତରିକା ମଧ୍ୟ ରହିଛି। ଯଦି ଆମର ନିର୍ବାଚିତ ପ୍ରତିନିଧି ସେମାନେ ଯଦି ଭୁଲ ବାଟରେ ଯାଉଛନ୍ତି, ତାହେଲେ ଜନତା ତାଙ୍କୁ ପ୍ରତିରୋଧ କରିପାରିବେ, କହିବେ ଏଇଟା ଭୁଲ, ଆମେ ତୁମକୁ ବାଛିଛୁ କିଛି ଭଲ କାମ କରିବାକୁ, ତମେ ଭୁଲ କରୁଛ, ଏମିତି କର ନାହିଁ। ଏମିତି ଅନେକ ଘଟଣା ତାର ନଜିର ଏଇ ନିକଟ ଅତୀତରେ ଅନେକ ତାର ଦୃଷ୍ଟାନ୍ତ ଆମେ ଦେଖୁ। 2-3 ବର୍ଷ ତଳେ ଯେତେବେଳେ ସରକାର ଗୋଟିଏ କୃଷି କାନୁନ ଆଣିଲେ, ଦିଲ୍ଲୀ ପାଖରେ ପ୍ରାୟ 1.5 ବର୍ଷ ହବ କୃଷକମାନେ ସେମାନେ ବିଦ୍ରୋହ କଲେ, ସେମାନେ ଧାରଣା ଦେଲେ। ଶେଷରେ କେନ୍ଦ୍ର ସରକାରଙ୍କୁ ମାନିବାକୁ ପଡ଼ିଲା। ତିନୋଟି ସେ କାନୁନକୁ, କୃଷି କାନୁନକୁ ସେମାନେ ବାପସ ନେଲେ। ଏମିତି ଅନେକ କାନୁନ ବାପସ ଯିବାର ଘଟଣା ଗୁଡ଼ିକ ଗତ ଦିନ ମାନଙ୍କରେ ଆମେ ଦେଖିଛୁ, ଜାଣିଛୁ। ତାମାନେ ଗଣତନ୍ତ୍ର ରାଷ୍ଟ୍ରରେ ଜନତାଙ୍କର ଏକ ସ୍ୱର ରହିଛି, ତାର ତାକତ ରହିଛି, ସେମାନେ ଶାସନକର୍ତ୍ତା ମାନେ ଶୁଣିବେ। କିନ୍ତୁ ଯୋଉ ସମୟରେ ଏଇ କଥା ଲେଖାଯାଏ, ରୋମୀୟ ପତ୍ର ପ୍ରଥମ ଶତାବ୍ଦୀରେ, ସେତେବେଳେ ପ୍ରତିରୋଧ କରିବା କ୍ଷମତା ନଥିଲା। ରାଜା ଯାହା କହିଲେ ସେୟା ହବ। ସେଥିପାଇଁ 2 ପଦ ଲେଖା ହେଇଛି, ଅତଏବ ଯିଏ ଅଧିକାରର ପ୍ରତିରୋଧ କରେ ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ, ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। It was contemporary to the time when it was written. ଶାସନକର୍ତ୍ତା ରାଜା, ରୋମୀୟ ଶାସନକର୍ତ୍ତାଙ୍କୁ କେହି ବିରୋଧ କରିପାରିବେ ନାହିଁ। କିନ୍ତୁ ଗଣତନ୍ତ୍ରରେ ବିରୋଧ କରିବାର ଏକ ଶାନ୍ତିପୂର୍ଣ୍ଣ ତରିକା ଅଛି। ଏଇଟା ଭୁଲକୁ ଭୁଲ, ଠିକକୁ ଠିକ କହିବା ପାଇଁ ଗୋଟେ ସମ୍ବିଧାନ ରହିଛି। ଏବେ ସମ୍ବିଧାନ ଅନୁସାରେ ଆମମାନେ ଶାସିତ, ସମ୍ବିଧାନ ଅନୁସାରେ ଆମମାନେ ପରିଚାଳିତ। ଗୋଟେ ନିୟମ ଦେଶରେ ବନାଯାଇଛି। ଆଉ ପୃଥିବୀରେ ଅନେକ ଦେଶରେ ସମ୍ବିଧାନ ରହିଛି। ଭାରତରେ ଯୋଉ ସମ୍ବିଧାନ ଅଛି ତାହା one of the best constitutions of the world. ପୃଥିବୀର ସର୍ବୋତ୍ତମ ସମ୍ବିଧାନ ଗୁଡ଼ିକ ମଧ୍ୟରେ ଗୋଟେ ଉତ୍ତମ ସମ୍ବିଧାନ ହେଉଛି ଭାରତର ସମ୍ବିଧାନ। ଆଉ ସବୁ ସମ୍ବିଧାନର ମୂଳରେ ବାଇବଲର 10 ଆଜ୍ଞା ନିଶ୍ଚିତ ଥିବ। ଏମିତି କୌଣସି ଦେଶ ନାହିଁ ଯିଏ ନରହତ୍ୟା କର ନାହିଁ ବୋଲି କହିବ ନାହିଁ, ଚୋରି କର ନାହିଁ ବୋଲି କହିବ ନାହିଁ, ନୁହେଁ କି? 10 ଆଜ୍ଞା ହଉଛି ସମ୍ବିଧାନର ଭିତ୍ତିମୂଳ। ରୋଚକ ବିଷୟ ଆପଣ ଜାଣିଲେ ଖୁସି ହେବେ ଯେ ଗୋଟିଏ ରୋଚକ ତଥ୍ୟ ରହିଛି, ଇସ୍ରାଏଲରେ ଆଜି ଯାଏ ସମ୍ବିଧାନ ନାହିଁ। ହଁ, 74 ବର୍ଷ ହେଲାଣି କି 75 76 ବର୍ଷ ହେଲାଣି, ଏବେ ଯାଏଁ ଇସ୍ରାଏଲରେ they don't have a constitution because they have the word of God. ସେମାନଙ୍କର ମାନବ ନିର୍ମିତ ସମ୍ବିଧାନ ନାହିଁ। ଇସ୍ରାଏଲ ଦେଶ ସମ୍ବିଧାନରେ ପରିଚାଳିତ ହୁଏ ନାହିଁ। ନେସେଟ ବୋଲି କହନ୍ତି ତାଙ୍କର ଯୋଉ ପାର୍ଲିଆମେଣ୍ଟକୁ। ତ ସେମାନେ ଦ ଲ ଅଫ ମୋଜେସ୍ ତାକୁ ଫଲୋ କରନ୍ତି, but they are very liberal and they follow law of Moses. ସେମାନଙ୍କର ସମ୍ବିଧାନ ବୋଲି କିଛି ନାହିଁ। ଆଜି ଅନେକ ଦେଶ ଅଛି ଯୋଉଠି ସମ୍ବିଧାନ ବୋଲି କିଛି ନାହିଁ, କିନ୍ତୁ ଭାରତ ଏକ ଉତ୍ତମ ସମ୍ବିଧାନ ଆମମାନଙ୍କୁ ମିଳିଅଛି। ତେଣୁ ଆମମାନେ ସମ୍ବିଧାନ ଅନୁସାରେ ଆମମାନଙ୍କ ଦେଶ ପରିଚାଳିତ ହୁଏ। ତେବେ ସମ୍ବିଧାନ ଅନୁସାରେ ଆମମାନେ ନେତାମାନଙ୍କୁ ବାଛୁ, ନେତାମାନଙ୍କୁ ନିଯୁକ୍ତ କରୁ। ସେମାନେ ସେମାନଙ୍କ ଶାସନତନ୍ତ୍ର ଗୋଟେ ଆଡମିନିଷ୍ଟ୍ରେଟିଭ ଗୋଟେ ଗ୍ରୁପ ବନାନ୍ତି ଆଉ ସେମାନେ ଦେଶର ଲୋକମାନଙ୍କର ସେବା କରନ୍ତି। ତେବେ ଦେଶ ଭିତରେ ଯେତେବେଳେ ଅନ୍ୟାୟ ହୁଏ, ଯେତେବେଳେ ଦେଶ ଭିତରେ କୌଣସି ପ୍ରକାର ଆମେ ଦେଖୁ ନିୟମ ବିରୁଦ୍ଧ କାର୍ଯ୍ୟ ହୁଏ, ସେତେବେଳେ ସେମାନେ ଆକ୍ସନ ନେଇପାରିବେ, ନିଅନ୍ତି। 3 ପଦ ଲେଖା ଅଛି, କାରଣ ଶାସନକର୍ତ୍ତା ମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି।